ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ଖବର ଉପରେ ନଜରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିନେବା ଆଜି ଦିନର କେତେକ ମୁଖ୍ୟ ଖବରଗୁଡ଼ିକ ବିଷୟରେ। ତେବେ ଖବର ଉପରେ ନଜର ପକାଇବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ସହିତ କମେଣ୍ଟ ମାଧ୍ୟମରେ ନିଜର ମତାମତ ରଖନ୍ତୁ। ଖବର ନମ୍ବର 1, କରୋନା ଅପଡେଟ୍। ରାଜ୍ୟରୁ ଗୋଟିଏ ଦିନରେ ଚିହ୍ନଟ ହେଲେ ଆଉ 80 କରୋନା ପଜିଟିଭ୍। ଗଞ୍ଜାମରୁ ସର୍ବାଧିକ 19 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1269ରେ ପହଞ୍ଚିଲା। ଖବର ନମ୍ବର 2, ରାଜ୍ୟରୁ ସୁସ୍ଥ ହେଲେ ଆଉ 62 କରୋନା ଆକ୍ରାନ୍ତ। ଗଞ୍ଜାମରୁ 41, ବାଲେଶ୍ୱରରୁ 15, ରାଉରକେଲାରୁ 2 ଏବଂ ଭଦ୍ରକ, ମୟୂରଭଞ୍ଜ ଏବଂ ଯାଜପୁରରୁ ହେଲେ ଜଣେ ଲେଖାଏଁ କରୋନା ରୋଗୀ ଆରୋଗ୍ୟ। ଖବର ନମ୍ବର 3, କଟକ ଜିଲ୍ଲାର ନିର୍ଗୁଣ୍ଡି ଷ୍ଟେସନରେ ଟ୍ରେନ୍ ଯୋଗେ ପହଞ୍ଚିଲେ 800 ପ୍ରବାସୀ। ଷ୍ଟେସନର 1 କିଲୋମିଟର ଦୂରତା ପର୍ଯ୍ୟନ୍ତ ଲାଗିଲା 7 ଦିନ ପର୍ଯ୍ୟନ୍ତ 144 ଧାରା। ବସ୍ ସାହାଯ୍ୟରେ ନିଜ ନିଜ ଜିଲ୍ଲାକୁ ଫେରିବେ ପ୍ରବାସୀ। ଖବର ନମ୍ବର 4, କୋରାପୁଟ ଜିଲ୍ଲାରେ ଆରମ୍ଭ ହେଲା କରୋନା ନମୁନା ପରୀକ୍ଷା। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହେଲା ନୂତନ କରୋନା ଟେଷ୍ଟିଂ ସେଣ୍ଟର। ଜିଲ୍ଲାପାଳ ମଧୁସୂଦନ ମିଶ୍ର କରିଲେ ଉଦ୍ଘାଟନ। ଖବର ନମ୍ବର 5, ଭାରତରେ କରୋନା ସଂକ୍ରମଣ ବଢ଼ାଇଲା ଚିନ୍ତା। 24 ଘଣ୍ଟାରେ 6654 ଆକ୍ରାନ୍ତ ଚିହ୍ନଟ, 137 ଜଣ ହରାଇଲେ ପ୍ରାଣ। ଖବର ନମ୍ବର 6, ଡବ୍ଲ୍ୟୁଏଚ୍ଓର ଭାରତକୁ ପରାମର୍ଶ। ସାତଟି ରାଜ୍ୟ ମହାରାଷ୍ଟ୍ର, ତେଲେଙ୍ଗାନା, ଦିଲ୍ଲୀ, ଗୁଜୁରାଟ, ତାମିଲନାଡୁ, ଚଣ୍ଡିଗଡ଼ ଓ ବିହାରରେ ଲକଡାଉନ କୋହଳ ନ କରିବାକୁ ପରାମର୍ଶ। ଖବର ନମ୍ବର 7, ଅମ୍ଫାନ ପ୍ୟାକେଜ ଘୋଷଣାର 24 ଘଣ୍ଟା ନ ପୂରୁଣୁ କେନ୍ଦ୍ର ତରଫରୁ ମିଳିଲା ରାଜ୍ୟ ସରକାରଙ୍କୁ 500 କୋଟିର ସହାୟତା। ଟ୍ୱିଟ୍ କରି ସୂଚନା ଦେଲେ ଏସ୍ଆର୍ସି ପ୍ରଦୀପ କୁମାର ଜେନା। ଖବର ନମ୍ବର 8, ଜୁନ୍ 6 ତାରିଖକୁ ଘୁଞ୍ଚିଲା ସିୟୁସିଇଟି ବା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପାଇଁ ହେବାକୁ ଥିବା ପ୍ରବେଶିକା ପରୀକ୍ଷା। 14ଟି କେନ୍ଦ୍ରୀୟ ଏବଂ 4ଟି ରାଜ୍ୟ ବିଶ୍ୱବିଦ୍ୟାଳୟ ପାଇଁ ହେବ ପରୀକ୍ଷା। ଖବର ନମ୍ବର 9, ଦେଶରେ ପ୍ରବାସୀଙ୍କ ପାଇଁ ଆସନ୍ତା 10 ଦିନରେ ଚାଲିବ 2600 ଟ୍ରେନ୍। ରହିବ 36 ଲକ୍ଷ ଯାତ୍ରୀଙ୍କ ଯାତ୍ରା ପାଇଁ ସମସ୍ତ ସୁବିଧା। ସ୍ୱରାଷ୍ଟ୍ର ମନ୍ତ୍ରାଳୟ ସଚିବ ଶ୍ରୀଲୀଳା ଶ୍ରୀବାସ୍ତବ ଦେଲେ ସୂଚନା। ଖବର ନମ୍ବର 10, ଅମ୍ଫାନ ମୁକାବିଲା ପାଇଁ ଓଡ଼ିଶାର ପଶ୍ଚିମବଙ୍ଗକୁ ସହାୟତା। ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ଓଡ଼ିଶାରୁ ଯିବେ 300 ଅଗ୍ନିଶମ କର୍ମଚାରୀ। ଖବର ନମ୍ବର 11, ଅମ୍ଫାନ ଜନିତ କ୍ଷୟକ୍ଷତି ହୋଇଥିବା ପଶ୍ଚିମବଙ୍ଗର ସ୍ଥିତି ସୁଧାରିବା ପାଇଁ ସେନାର ସହାୟତା ଲୋଡ଼ିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରେଳବାଇ, ବନ୍ଦର ଏବଂ ଘରୋଇ ସଂସ୍ଥାମାନଙ୍କଠାରୁ ଲୋଡ଼ିଲେ ସାହାଯ୍ୟ। ଖବର ନମ୍ବର 12, ଆଜିଠୁ ଓଡ଼ିଶାରେ ଅନଲାଇନରେ ମିଳିବ ମଦ। 50% ଅଧିକ ଦାମ ଦେଇ କିଣିବାକୁ ହେବ। ଅବକାରୀ ନିୟମ 2017ରେ ରାଜ୍ୟ ସରକାର କରିଲେ ପରିବର୍ତ୍ତନ। ଖବର ନମ୍ବର 13, ଦେଶର ରାଜଧାନୀ ଦିଲ୍ଲୀରେ ତାପମାତ୍ରା 45 ଡିଗ୍ରୀ ଛୁଇଁଲା। ଆଗାମୀ 7 ଦିନ ପର୍ଯ୍ୟନ୍ତ ବଢ଼ିବ ତାତି। ଦିଲ୍ଲୀ ପାଣିପାଗ ବିଭାଗ ଦେଲେ ସୂଚନା। ଖବର ନମ୍ବର 14, ପାଣିପାଗ ଖବର। ତାତିରେ ତାତିଲା ଟିଟଲାଗଡ଼। ସର୍ବାଧିକ 45.2 ତାପମାତ୍ରା ରେକର୍ଡ। ଆଗାମୀ 48 ଘଣ୍ଟା ମଧ୍ୟରେ ରାଜ୍ୟରେ ବଢ଼ିବ 2ରୁ 3 ଡିଗ୍ରୀ ତାପମାତ୍ରା। ଖବର ନମ୍ବର 15, ରାଜ୍ୟର 12ଟି ଜିଲ୍ଲାର ତାପମାତ୍ରା 41 ଡିଗ୍ରୀ ଉପରେ। ଆସନ୍ତା 4 ଦିନ ପାଇଁ ରାଜ୍ୟର ଅନୁଗୁଳ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର ଏବଂ ବୌଦ୍ଧ ଜିଲ୍ଲାକୁ ହିଟ୍ ୱେଭ୍ ୟେଲୋ ୱାର୍ଣ୍ଣିଂ। ଖବର ନମ୍ବର 16, କର୍ଣ୍ଣାଟକ ସରକାରଙ୍କ ବଡ଼ ଘୋଷଣା। ସମସ୍ତ ପ୍ରବାସୀ ଶ୍ରମିକଙ୍କ ଗସ୍ତ ଖର୍ଚ୍ଚ ବହନ କରିବ ରାଜ୍ୟ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବି.ଏସ୍. ୟେଦୁରପ୍ପା କରିଲେ ଘୋଷଣା। ଖବର ନମ୍ବର 17, ଭାରତ ଚୀନ ସୀମାରେ ବଢ଼ିଲା ଚୀନର କାର୍ଯ୍ୟକଳାପ। ନିର୍ମାଣ କରିଲା ବଙ୍କର। ଭାରତ ପକ୍ଷରୁ ଆହୁରି ଅଧିକ ସୈନ୍ୟ ହେଲେ ସୀମାରେ ନିଯୁକ୍ତ। ଖବର ନମ୍ବର 18, ତେଲ ଟ୍ୟାଙ୍କରେ ଚାଲାଣ ହେଉଥିଲା ଗଞ୍ଜେଇ। କନ୍ଧମାଳ ଜିଲ୍ଲାରୁ ଜବତ ହେଲା 50 କେଜି 650 ଗ୍ରାମ ଓଜନର ଗଞ୍ଜେଇ। ଖବର ନମ୍ବର 19, ଜାପାନର ନାଓମି ଓସାକା ହେଲେ ବିଶ୍ୱର ସବୁଠାରୁ ଧନୀ ଟେନିସ୍ ଖେଳାଳି। କ୍ରମାଗତ 4 ବର୍ଷ ପାଇଁ ହେଲେ ବିଶ୍ୱର ଧନୀ ଟେନିସ୍ ଖେଳାଳି ତାଲିକାର ଶୀର୍ଷ ଖେଳାଳି। ଖବର ନମ୍ବର 20, ଆମେରିକା ପୁଣି ଥରେ ଆରମ୍ଭ କରିବ ପରମାଣୁ ପରୀକ୍ଷଣ। 1992ରେ ଶେଷ ଥର ପାଇଁ କରିଥିଲା ପରୀକ୍ଷଣ। ଆମେରିକା ଓ ଚୀନର ବିବାଦ ବଢ଼ୁଥିବାରୁ ଆମେରିକା ନେଇଛି ଏପରି ପଦକ୍ଷେପ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜି ଦିନର କେତେକ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତାକାଲି ଆମେ ପୁଣି ଆସିବୁ ଆଉ କିଛି ଖବର ସହିତ ଆମ ଚ୍ୟାନେଲ ଖବର ଉପରେ ନଜରରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।